ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଆଦିବାସୀ ଅଞ୍ଚଳର ମୁଖ୍ୟ ପର୍ବ ପୁଷ୍ପୁନେଇ ବା ଛେରଛେରା। ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଗଣପର୍ବମାନ ବିଭିନ୍ନ ବିଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ସେହିପରି ଏକ ଗଣପର୍ବ ହେଉଛି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ପୁଷ୍ପୁନେଇ ପର୍ବ। ଏହି ପୁଷ୍ପୁନେଇ ପର୍ବଟି ସାଧାରଣତଃ କୃଷି ସମୃଦ୍ଧିତ ଏକ ସାମାଜିକ ପର୍ବ। ଏହି ବର୍ଷଟି ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ହୋଇଥାଏ। ଏହି ପର୍ବଟିକୁ ପୁଷ୍ପୁନେଇ ବା ଛେରଛେରା ଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। ପୁଷ୍ପୁନେଇର ପୂର୍ବ ଦିନରେ ଗ୍ରାମର ଗ୍ରାମଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗାଁ ହୁଣ୍ଡି ନିକଟରେ ଅଗ୍ନି ପୂଜା ମଧ୍ୟ କରାଯାଇଥାଏ। ପରଦିନ ଗ୍ରାମରେ ଥିବା ସମସ୍ତ ଗାଈ ଗୋରୁମାନଙ୍କୁ ଏକାଠି କରି ସେମାନଙ୍କ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ଦିଆଯାଇଥାଏ। ପୂର୍ଣ୍ଣିମା ଦିନ ଏହି ଅଞ୍ଚଳର ଅଧିକାଂଶ ଗ୍ରାମମାନଙ୍କର ନୃତ୍ୟ ଗୀତର ଆସର ଜମିଥାଏ। ଏହି ପ୍ରକାର ଆନନ୍ଦ ଉଲ୍ଲାସରେ ଛୋଟପଟ ପିଲାମାନଙ୍କ ଠାରୁ ଆବାଳ ବୃଦ୍ଧ ବନିତା ମଧ୍ୟ ଅଂଶୀଦାର ହୋଇଥାନ୍ତି। ଏହି କୃଷକମାନଙ୍କର ପାଇଁ କୃଷିର ଶେଷ ପର୍ବ, ଯାହାକି ଶସ୍ୟ ଅମଳ ପରେ ପାଳିତ ହୋଇଥାଏ। ପୌଷ ପୂର୍ଣ୍ଣିମା ଦିନ କୁନି କୁନି ପିଲାମାନେ ଦଳ ଦଳ ହୋଇ ଦ୍ୱାର ଦ୍ୱାର ବୁଲି ବାଡ଼ି ଓ ଟିଣ ଡବା ଧରି ଠକ୍ ଠକ୍ ଶବ୍ଦରେ ତାଳେ ତାଳେ ଗୀତ ଗାଇ କିଛି ଖୁସିରେ ଟଙ୍କା, ଚାଉଳ, ଧାନ, ପରିବା ଆଦାୟ କରନ୍ତି। ନାଚି ନାଚି ଗୀତରେ ବାରମ୍ବାର "ପାନିଆ ଝୁନିଆ ଚାଉଳ ମୁଠେ ଦିଅ, ଦେଲେ ଦିଆ ନହେଲେ ନାହିଁ ଯିବୁ ଆମେ ପାର୍କେ" ବୋଲି ଏହି ଶବ୍ଦ ଉଚ୍ଚାରିତ କରି ଚାଉଳ, ଧାନ ଓ ଦକ୍ଷିଣା ଖୁସିରେ ଚାନ୍ଦା ରୂପେ ମାଗନ୍ତି। ଛେରଛେରା ଚାନ୍ଦା ଆଦାୟ କରିବା ପରେ ସାର୍ବଜନୀନ ଗୋଟେ ଖୁସିରେ ବଣଭୋଜି ଆୟୋଜନ କରାଯାଏ। ଏହା କୋରାପୁଟ ଜିଲ୍ଲାର ଏକ ଲୋକପ୍ରିୟ ପର୍ବ ହୋଇଥାଏ ବେଳେ ଆବାଳ ବୃଦ୍ଧବନିତା ଏଥିରେ ଯୋଗ ଦେଇ ଆନନ୍ଦ ଉପଭୋଗ କରିଥାନ୍ତି। କୋରାପୁଟ ଜିଲ୍ଲାରୁ ବୈପାରିଗୁଡ଼ାରୁ ସମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।